ଆଜି ନିଆଳି ମାଟି ପାଇଁ ଏକ ଇତିହାସର ଦିନ। ଆଜି ବାରଙ୍ଗ, କଣ୍ଟାପଡ଼ା, ନିଆଳିକୁ ନେଇ ତିନୋଟି ବ୍ଲକକୁ ଗଠିତ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀ, ଆଜି ତା ପାଇଁ ଗୌରବର ଦିନ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ପୁଣି ଥରେ ଏଇ ନିଆଳି ସେବକ ମୋ ଉପରେ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କ ପାଖରେ ମୁଁ ସବୁବେଳେ ଚିରକୃତଜ୍ଞ। ଏବଂ ନିଆଳିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କୁ ବାରମ୍ବାର ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି, ଚତୁର୍ଥ ଥର ପାଇଁ ରେକର୍ଡ ସଂଖ୍ୟକ ଭୋଟରେ ଜିତେଇବା ପାଇଁ ସେମାନେ ଯେଉଁ ଆମକୁ ସୁଯୋଗ ଦେଇଛନ୍ତି। ମୁଁ ନିଆଳିବାସୀଙ୍କୁ ଅନୁରୋଧ କରିବି, ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଉପରେ ଯେଉଁ ଭରସା ରହିଛି, ଆମେ ତାକୁ ଅତୁଟ ରଖିବା। ଏବଂ ନିଆଳିବାସୀଙ୍କୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉପରେ ଭରସା ଅଛି ଏବଂ ନିଆଳିବାସୀଙ୍କ ଉପରେ ଯେଉଁ ଭରସା ଅଛି, ତାକୁ ଅତୁଟ ରଖିବେ ଏବଂ ଆଗାମୀ 24 ନିର୍ବାଚନ ପରେ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ମୁଁ ଚତୁର୍ଥ ଥର ପାଇଁ ଆଉ ଥରେ ମୋତେ ସେମାନେ ଆଶୀର୍ବାଦ କରିବେ। ଏତିକି ନିଆଳିର ବାରଙ୍ଗ, କଣ୍ଟାପଡ଼ା ଆଉ ନିଆଳିବାସୀଙ୍କ ମୋର ଅନୁରୋଧ। ଏବଂ ଆମେ ଆଶା ରଖିବା ଯେ ନିଆଳି ଯେଉଁ ବିକାଶ ଚାଲିଛି, ତାକୁ ଆଉ ପଦେ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଉ ଥରେ ଗୋଟେ ସୁଯୋଗ ଦେଇଛନ୍ତି। ଏ ସୁଯୋଗ କେବେ ହାତଛଡ଼ା କରିବା ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା। ନିଆଳି ମାଟିର ଯେଉଁ ଗର୍ବ ରହିଛି, ଯେଉଁ ତାଙ୍କ ଏହାର ଯେଉଁ ଅସ୍ତିତ୍ୱ ରହିଛି ଏବଂ ତାର ଯେଉଁ ପରମ୍ପରା ରହିଛି ଏବଂ ଯାହା ଐତିହ୍ୟ ରହିଛି, ତାକୁ ଆମେ ବଜାୟ ରଖିବା। ଶେଷରେ ଆଉ ଥରେ ସମସ୍ତ କଣ୍ଟାପଡ଼ା, ବାରଙ୍ଗ, ନିଆଳିବାସୀଙ୍କୁ ଅନୁରୋଧ କରିବି, ସେମାନେ ବହୁ ସଂଖ୍ୟାରେ ଆସନ୍ତା ଜୁନ 1 ତାରିଖରେ ଆସି ସମସ୍ତେ ବହୁ ସଂଖ୍ୟାରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଇବା ଏବଂ ମୋତେ ଆଉ ଥରେ ଚତୁର୍ଥ ଥର ପାଇଁ ଇତିହାସ ସୃଷ୍ଟି କରି ନିଆଳିରେ ଆଉ ଥରେ ନିର୍ବାଚିତ କରିବା ପାଇଁ ମୁଁ ସମସ୍ତ ନିଆଳି, କଣ୍ଟାପଡ଼ା, ବାରଙ୍ଗବାସୀଙ୍କୁ ଅନୁରୋଧ କରିବି। ଧନ୍ୟବାଦ। ପ୍ରଭୁ ଜଗନ୍ନାଥ, ପ୍ରଭୁ ସମଲେଶ୍ୱର ଏବଂ ପ୍ରଭୁ ମାଧବ ଏବଂ ସମସ୍ତେ ନିଆଳିବାସୀଙ୍କର ସେବାରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେ ଯେମିତି ଚତୁର୍ଥ ନିର୍ବାଚନ ଅତ୍ୟନ୍ତ ସୁରୁଖୁରୁରେ ଏବଂ ବହୁ ବ୍ୟବଧାନ ଜିତିବା, ତା ପାଇଁ ସମସ୍ତେ ଆମେ ଚେଷ୍ଟିତ ହେବା ଏବଂ ସମସ୍ତେ ଆଜି ପ୍ରତିଶ୍ରୁତିବଦ୍ଧ ରହିବା। ଏତିକି କହି ମୁଁ ସମସ୍ତ ନିଆଳିବାସୀଙ୍କ ପାଖରେ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅତୁଟ ବିଶ୍ୱାସ ମୋ ଉପରେ ରହିଛି ଏବଂ ନିଆଳିବାସୀଙ୍କ ଉପରେ ରହିଛି, ତାକୁ ସେମାନେ ଆଉ ଥରେ ବାଲାଟ ବାକ୍ସ ମାଧ୍ୟମରେ ଜଣ ପ୍ରମାଣ କରନ୍ତୁ। ଏହା ହିଁ ମୋର ନିଆଳିବାସୀଙ୍କ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ ଓ ନିଆଳି ନିର୍ବାଚନ ସ୍ୱାଗତ କର, ପ୍ରମୋଦ ଭାଇ ତମେ ଆଗେଇ ଚାଲ। ଓ ନିଆଳି ନିର୍ବାଚନ ସ୍ୱାଗତ କର, ପ୍ରମୋଦ ଭାଇ ତମେ ଆଗେଇ ଚାଲ।
ମୁଁ ବହୁତ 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 ଖୁସି, କାରଣ ଯିଏକି ମତେ ନିଆଳି ବ୍ଲକରେ ମତେ ଯଦି କିଏ ଚିହ୍ନେଇଥାଏ, ସିଏ ହେଉଛି ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ। ମତେ ସେ 2 ବର୍ଷ ତଳେ ଯୋଉ ଚେୟାରମ୍ୟାନ କରିଥିଲେ, ସେଥିପାଇଁ ମୁଁ ବହୁତ ଖୁସି।
ଆପଣ ଚତୁର୍ଥ ଥର ହଉଛନ୍ତି ନିଆଳିର ବିଧାୟକ। ପ୍ରଥମ ପାଇଛୁ ଯେ କି ଚତୁର୍ଥ ଥର ହଉଛନ୍ତି ମନ୍ତ୍ରୀ ହେବାର କଣ ଆପଣ ଆଶା?
ମନ୍ତ୍ରୀ କଥା ତ ମୁଁ କହିପାରିବିନି, କାରଣ ସେଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ, ଇଏ ଆଶା ଯେ କି ଆମେ ଏ ଆଶା କରିଥିଲୁ ଯେ ଯୋଉ କାମ ଗୁଡାକ ଆମର ସବୁ ଅଧୁରା ରହିଛି, ବହୁତ କାମ ତାଙ୍କର ରହିଛି ସ୍ୱପ୍ନରେ। ସେ ଯୋଉ ମତେ ବି ବହୁତ କହିଥିଲେ ଯେ ଏଇ କାମଟା ସବୁ ମୋର ବାକି ରହିଛି, ମୁଁ ନେକ୍ସଟ ଥର ଆସିଲେ କରିବି। ସେଥିପାଇଁ କି ଆମେ ଆହୁରି ଖୁସି ମନାଉଛୁ ଯେ ଯୋଉ ଏ କାମ ଗୁଡାକ ବାକି ରହିଛି, ତାକୁ ଏବେ 5 ବର୍ଷ ଭିତରେ ନିହାତି ପୂରଣ କରି ଦେଖେଇବୁ।
ଭୋଟର୍ସ କଣ ମୁଡ ରହିଛି ଆପଣଙ୍କର?
ଭୋଟରଙ୍କର ବହୁତ ଭଲ ମୁଡ ଅଛି ଯେ କି ଏଠି କେବଳ ଶଙ୍ଖ, ଆଉ ଏଠି କିଛି କାହାର ନାହିଁ, ନା ହାତ ନାହିଁ କି ପଦ୍ମ ନାହିଁ, ଏଠି କେବଳ ଶଙ୍ଖ। ନବୀନ ପଟ୍ଟନାୟକ, ପ୍ରମୋଦ ମଲ୍ଲିକ।